ଇଲେକ୍ସନ ପରେ ସବୁ ରେଟ୍ ବଢେ, ଡାଲି କେଜି ହୁଏ 300 ଟଙ୍କା, ପିଆଜ 80କୁ ଆଳୁ 50ରେ, ତେଲ କରିଦିଏ ପକେଟ ଫାଙ୍କା, ରାଲିର ଟଙ୍କା ଯା ବୁଲି ଯା, ସେ ତ ବୁଲେଇ ବାଲେଇ କରିବ ଫାଙ୍କା, ରାଲିର ଟଙ୍କା। ଶଳା ଇଲେକ୍ସନ ସଇଲା ପରେ ଆଉ କିଛି ମିଳୁନି ବେ। ବଡ଼ ହଇରାଣ ଶଳା ଚଳୁଛି। କେତେ ଡେଲି ଡେଲି ମୁଁ ଶଳା ମଦ ପିଉଥିନି, ଡେଲି ଡେଲି ଚିକେନ ଖାଉଥିନି। ପ୍ରଚାର ଗାଡ଼ି ଚାଲିଗଲା ପାଖରୁ ଆଉ ଆମ କଥା କେହି ପଚାରୁନାହାନ୍ତି। ଯଦି ତୋତେ ପଚାରୁନାହାନ୍ତି, ତୁ ଗୋଟେ କାମ କରୁନୁ, ମଦ ମାଂସ ନ ଖାଇକି ତୁ ଶଳା ଏଇ ଯୋଉ କଙ୍କଡ଼ା ଝୋଳ ଆଉ ହାଣ୍ଡିଆ ପିଉନୁ। ଆଉ କିଛି ତ କରିକି ଗୋଟେ ହେନା ଚଳା। ଶଳା ଅଲଜିଆ ମୁହଁକୁ ନାଜ ନାହିଁ ନା ଭାଇ, ଚାଲେ ଆସିକି ହଉଛି ହଉ। ହେ, ବେଶୀ କଥା କହୁଛୁ। ଆମକୁ ଶଳା ବାଳର ମୁନ୍ଦେ ଆଉ ପଚାରୁନାହାନ୍ତି। ଯୋଉମାନେ ଦିନେ ଆମକୁ କୂଳରେ ବସେଇକିରି କାଖେଇକିରି ଯୋଉ ଗେଲ କରିକି ମଦ ପିଉଥିଲେ, ଆଜି ଶଳା ଦେଖିଲା ବେଳକୁ ମୁହଁ ଛାଟି ଦେଇ ପଳେଇ ଯାଉଛନ୍ତି। ଏ ଇଲେକ୍ସନ ସଇଲା ପରେ କିସ କିସ ହୁଏ ତାକୁ ହେନା ମୁଁ ଗୋଟେ କବିତା ଆକାରରେ ଲେଖିଛି, ଶୁଣ। ପୁରା ମନକୁ ଘର ଧରି ଘର ଧରିକି ଆହୁରି ଚାଖଣ୍ଡେ ପଳେଇଯିବ, ପିଣ୍ଡାକୁ ପଳେଇବ। ହଁ ଭାଇ, ଆମେ ତ ଗରିବ, ତମେ ଯାହା କରିବ ଆଉ। ଇଲେକ୍ସନ ସରିଗଲା, ପ୍ରଚାର ଗାଡ଼ି ପଳେଇଲା, ଶଳା ଆଉ ନାହିଁ, ତଣ୍ଟି ଶୁଖିକି ଅଠା ଅଠା ହେଲାଣି। ଆଉ ତା ଭିତରେ ତମ କବିତା। ହଉ, ତଥାପି କୁହ ଶଳା ଦେଖିବା। ଏ କହୁଛି ଶୁଣ, ଏଇକ୍ଷଣା ଏଇ ଗୋଟେ ଆସିଥିଲା ଶଳା ବକରା ନେତା, ହାରି ଯାଇଛି। ହାରି ଯାଇକି ମତେ କହୁଛି ଆମ ପଇସା ଫେରା। ପଇସା ବାଳରୁ ଫେରେଇବି ମୁଁ? ମୋ କତିରେ ପଇସା କାଇଁ? ସବୁ ତ ହାଣ୍ଡିଆ ଫାଣ୍ଡିଆ ପିଇ ଦେଇଛି ଶଳା, ଆଉ ପଇସା ରଖିଛି ଯେ ତତେ ଫେରେଇବ? ହେଲା, ଇଲେକ୍ସନ ପାଇଁ ମୁଁ ଶଳା ଗୋଟେ ଗୀତ, ଏଇ ଯୋଉ ଇଲେକ୍ସନ ସଇଲା ପରେ ଆକ୍ଚୁଆଲି ସବୁ ହୁଏ ତମ ମାନଙ୍କର ସବୁ ପରିସ୍ଥିତି। ଆମର ଭଲ ହୁଏ, ଆମେ ବିନ୍ଦାସ ପାର୍ଟି, ଯେତିକି ଖଟିମୁ ସେତିକି ଖାଇମୁ, ପୁଣି ଶୋଇବୁ, ସେ ପଇସା ସଇଲେ ପୁଣି ଯିବୁ ଖଟିବାକୁ। ଆମର ଶଳା ବେଶୀ ଦରକାର ନାହିଁ, ଆମର ଯେତିକି ଅଛି ସେତିକିରେ ଚଳିବୁ। କିନ୍ତୁ ତମ ଭଳିଆ ଯୋଉ ଶୁଖୁଲା, ବୁଝିଗଲା ନା, ଟୋଟାଲି ଶୁଖୁଲା ପଡ଼ିଥିବ, ଇଲେକ୍ସନ ଟାଇମରେ କଞ୍ଚେଇବ, ପୁଣି ଶଳା ଡାଉନ ହେଇଯିବ। ତେଣୁ ତମରି ମାନଙ୍କୁ ଲକ୍ଷ୍ୟ କରିକି ହେନା ଏ କବିତା ଲେଖିଛି। ଆଉ କହିଲା, 500 ଟଙ୍କାଟା ଖର୍ଚ୍ଚ ସରିଲାଣି, ଯାହା ମିଳିଥିଲା କର୍ମୀ ପାଖରୁ, କୁକୁଡ଼ା ଝୋଳକୁ ନାଲି ପାଣି ଟିକେ ଆଉ ମିଳୁନାହିଁ କା ଦୟାରୁ। ପ୍ରଚାର ରାଲି କହିଲା, ମତେ ପର କରି ଗଲୁ ତୁ ଚାଲି, ପ୍ରଚାର ରାଲି। ଇଲେକ୍ସନ ବେଳେ ନେତା ମନ୍ତ୍ରୀ କୋଳେ କାଟୁଥିଲି ମୁଁ ଯେ ରଜା ଜୀବନ। ଇଲେକ୍ସନ ବେଳେ ନେତା ମନ୍ତ୍ରୀ କୋଳେ କାଟୁଥିଲି ମୁଁ ଯେ ରଜା ଜୀବନ। ସବୁଜ ନାଲି ଧଳା ବର୍ଣ୍ଣ ଧରି ମୁଁ ଇନ୍ଦ୍ର ଭାବୁଥିଲି ମନକୁ ମନ। ହେ ଇଲେକ୍ସନ ବୁଲି ପଡ଼ ବୁଲି ପଡ଼, କାହିଁ ଛାଡ଼ି ଗଲ ମାରିକି ଚୂନ। ହେ ଇଲେକ୍ସନ। ଇଲେକ୍ସନ ପରେ ସବୁ ଖାଲି ଖାଲି, ବାଟରେ ଘାଟରେ ପଡ଼ିଛି ରକ୍ତ। ଇଲେକ୍ସନ ପରେ ସବୁ ଖାଲି ଖାଲି, ବାଟରେ ଘାଟରେ ପଡ଼ିଛି ରକ୍ତ। କର୍ମୀ ହଣାହଣି ଜେଲ ଯାଆନ୍ତି, ନେତା ମନ୍ତ୍ରୀ ମାନେ ହୁଅନ୍ତି ମୁକ୍ତ। ହେ ଗଣତନ୍ତ୍ର, ଏଠି ସ୍ୱାଧୀନ ମଣିଷ, ସ୍ୱାଧୀନ ମଣିଷ କେହି ନୁହେଁ ତ। ହେ ଗଣତନ୍ତ୍ର। ଆରେ ଭାଇ, ତମେ ଆଦିବାସୀ ହେଇ ଏତେ ସୁନ୍ଦର ଓଡ଼ିଆ କବିତା କେମିତି କହୁଛ? ଏ ମୁଇଁ ଛଡ଼ା ଆଦିବାସୀ ହେନି କଣ? ଆମ କଣ ପାଠ ସାଠ ପଢିନି ନା କଣ? ଆମ ଗାଁର ମୁଁ ପରା ଏଜୁକେଟେଡ, ତୃତୀୟ ପାସ୍। ଶଳା, ଆଉ ମୁଁ ଆଉ କବିତା ଲେଖୁଛି ଆଉ ତାକୁ ଓଡ଼ିଆରେ କହୁଛି ଆଉ କଣ। ଏ ଶୁଣ, ଆହୁରି କବିତା ସରିନି। କହିଲା, ଇଲେକ୍ସନ ପରେ ସବୁ ରେଟ୍ ବଢେ, ଡାଲି କେଜି ହୁଏ 300 ଟଙ୍କା, ପିଆଜ 80କୁ ଆଳୁ 50ରେ, ତେଲ କରିଦିଏ ପକେଟ ଫାଙ୍କା, ରାଲିର ଟଙ୍କା ଯା।
ତ ବୁଲେଇ ବାଲେଇ କରିବ ଫାଙ୍କା ରାଲିର ଟଙ୍କା। କେତେ ନେତା ଆଉ କେତେ ସେଲିବ୍ରିଟି ରାଲିରେ ଦେଖାନ୍ତି ଭଲ ଭେରାଇଟି। କେତେ ନେତା ଆଉ କେତେ ସେଲିବ୍ରିଟି ରାଲିରେ ଦେଖାନ୍ତି ଭଲ ଭେରାଇଟି। ପ୍ରଚାର ସରିଲେ ପଇସା ପାଇଲେ ଜଡ଼ା ତେଲ ମାରି ଶୁଅନ୍ତି ଏଠି ଅଲଜା ପାଟି। ମୁଁ ତ ଜାଣି ପାରୁନାହିଁ ତମ ବସା କୋଉଠି, ଅଲଜା ପାଟି। ଆକ୍ଚୁଆଲି ତମ କବିତା ଭିତରେ ସତ କଥା ଥିଲା ରେ। ରାଲି ସମୟରେ ସେମାନେ ଆସିବେ, ପ୍ରଚାର ଗାଡ଼ି ବୁଲିବ, ପଇସା ପତ୍ର ଫିଙ୍ଗିବେ, ମଦ ମାଂସ ଦେବେ, କିନ୍ତୁ ତାପରେ 5 ବର୍ଷ ଶ୍ୱଶୁର ପୁଅ ମୁହଁକୁ ଅନେଇନି। ଯଦି କୌଣସି କାମକୁ ଯାଇଥିବୁ, ତାଙ୍କ କାମରେ ପଡ଼ିଥିବ, ତାଙ୍କ ପାଖକୁ ଯାଇଥିବୁ, ସେ ଫାଷ୍ଟ କହି, ତୁ ଶଳାଟି କ'ଣ ମୋତେ ଖାଲିରେ ଭୋଟ ଦେଇଥିଲୁ? ପଇସା ନେଇଥିକି ପରା ଦେଇଥିଲୁ। ତୁ ଯଦି ପଇସା ନ ନେଇଥାନ୍ତୁ, ତାଙ୍କ ଷଣ୍ଢି ଉପରେ ଚଢ଼ିକି କଥାବାର୍ତ୍ତା କରିଥାନ୍ତୁ। ମୁଁ ଭୁଲ କରିଦେଲି ପଇସା ନେଇକି। ଆଉ ଏ ଜୀବନରେ କେବେ ବି କୌଣସି ନେତାଙ୍କ ପାଖରୁ ପଇସା ନେଇକି ଭୋଟ ଦେବି ନାହିଁ। ଏଇ, ମୁଁ ତ ମୁଣ୍ଡା ଲୋକ, ମୋ ମୁଣ୍ଡରେ ବୁଦ୍ଧି ଏତେ ନାହିଁ, ତଥାପି ହେନେ ଗୋଟେ କଥା କହିଛେ ଶୁଣ। ଏ ଯୋଉ ପଲିଟିକ୍ସ ନା, ପଲିଟିକ୍ସର ନିଜ ଛାଇକି ବି ଶଳା ବିଶ୍ୱାସ ନାହିଁ। ତୁ ପଇସା ନେଇକି ଦେନେ ବି ଶୁଣିବୁ, ପଇସା ନ ନେଇକି ଦେନେ ବି ଶୁଣିବୁ, ବୁଝିଲୁ? ଯୋଉ ପଇସା ନେଇଥିବୁ, ଯିଏ ଆସିଲା ହାରିଗଲା, ସିଏ ତତେ ସୁଧିବ, ବୁଝିଲୁ? ଆଉ ଯିଏ ଜିତିଗଲା, ତୁ ପଇସା ନେଇଥିବୁ, ତା ପାଖକୁ ଯିବୁ, ଭାଇ, ତୁ କଣ ମତେ ଖାଲିରେ ଦେଇଥିଲୁ? ତୁ ପରା ଏବେ ପଇସା ନେଇକି ଦେଇଥିଲୁ। ତୁ ସେଇଠି ବି ମୁହଁ ତଳକୁ କରିକି ପଳେଇ ଆସିବୁ, ବୁଝିଲୁ?